ହିତାଧିକାରୀ ପ୍ରଧାନମନ୍ତ୍ରୀ ତାଲିକାରୁ ବାଦ ପଡ଼ିଛି। ବନ୍ଦେ ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି।
ଶାଖା ସଜାଗ ଦୃଷ୍ଟି ରଖିଛି। 2018-19ରେ ଯେଉଁ ହିତାଧିକାରୀ ତାଲିକା ରାଜ୍ୟରେ ପ୍ରସ୍ତୁତ ହୋଇଥିଲା, ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା। ସେହି ତାଲିକାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବା ଯୋଗୁଁ ଆମେ ଏହାକୁ ଘୋର ବିରୋଧ କରୁଥିଲୁ ଏବଂ ଚାଲିଛି। ରାଜ୍ୟ ସରକାର ଓଡ଼ିଶା 27 ଲକ୍ଷ ଲୋକଙ୍କ ପାଇଁ ଘର ଆବଶ୍ୟକ ବୋଲି ମାଗିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ 1 18 ଲକ୍ଷ ଏବଂ ବର୍ତ୍ତମାନ 9,58,000, ସମୁଦାୟ 27,58,000 ଘର ପ୍ରଦାନ କରିଛନ୍ତି। ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନର ତାଲିକାରେ ପାଖାପାଖି 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥିବା ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ଅକ୍ଷମଣୀୟ ଏବଂ ଏହାକୁ ଜବରଦସ୍ତ କଲେ ଓଡ଼ିଶା ଲକ୍ଷ ଲକ୍ଷ ଗରିବ ଲୋକଙ୍କ ପାଇଁ ଘୋର ଅନ୍ୟାୟ ହେବ। ରାଜ୍ୟ ସରକାରଙ୍କ ଦାୟିତ୍ୱ ସଠିକ ଓ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା, କିନ୍ତୁ ଏହା ନକରି ନିଜ ଦାୟିତ୍ୱକୁ ସାଧାରଣ ଲୋକଙ୍କ ଉପରେ ସରକାର ଛାଡ଼ିଦେଲେ ଗାଁ ଗାଁରେ ରହୁଥିବା ଗରିବ ନିଷ୍ପେଷିତ ଲୋକ ତାହା କାହା ନାମରେ ଅଭିଯୋଗ କରି ଆକ୍ରୋଶ ଶିକାର ହେବା ଭଳି ପରିସ୍ଥିତି ସୃଷ୍ଟି ହେବ। ଏଣୁ ସରକାର ନିଜେ ଦାୟିତ୍ୱ ନେଇ ନିରପେକ୍ଷ ଭାବେ ସର୍ତ୍ତ କରନ୍ତୁ ଏବଂ ସର୍ଭେ କରନ୍ତୁ ଏବଂ ଯୋଗ୍ୟ ହିତାଧିକାରୀ ନେଇ ସଠିକ ତାଲିକା ପ୍ରସ୍ତୁତ କରନ୍ତୁ।
କ'ଣ ପାଇଁ ଆସିଛନ୍ତି ଆପଣ? କ'ଣ ଅଛି ଆପଣଙ୍କର ପ୍ରତିବାଦ?
ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା ବିଷୟରେ ବିଡ଼ିଓକୁ ଜଣାଇବା ପାଇଁ ଆସିଛୁ।
ପରିଲକ୍ଷିତ ହେଇଛି କି? ଆପଣମାନେ ନିର୍ଦ୍ଦେଶନା ପାଇଛନ୍ତି ନା ପରିଲକ୍ଷିତ ହେଇଛି ନା ଆପଣ ଅନୁଧ୍ୟାନ କରିଛନ୍ତି?
ସେ ଯେଉଁ ଆଙ୍କର ନୋଟିସ୍ ବାହାର କରିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କର ନାଁ ସେଇଠି ଅଛି, ସେମାନଙ୍କର ନାଁ ବାଦ ଦେଇକି ଯୋଗ୍ୟ ହିତାଧିକାରୀଙ୍କୁ ସେଠି ସାମିଲ କରିବା ପାଇଁ।
କୋଉ କୋଉ ଜାଗାରେ ଏ ଅଯୋଗ୍ୟ ଅଯୋଗ୍ୟର ହିସାବଟା କରିଛନ୍ତି? କେମିତି ହେଇଛି ଏଇଟା?
ପ୍ରତି ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
ଆପଣ ଗୋଟେ ଦୁଇଟାକୁ ଚିହ୍ନଟ କରିପାରିବେ କି?
ଚିହ୍ନଟ ଯଦି ଚାହିଁବେ ପ୍ରଶାସନ ଚିହ୍ନଟ କରିବେ।
ନାଇଁ, ଆପଣ ଯେଉଁ ଅଯୋଗ୍ୟ ବୋଲି କହିଲେ, ସେ ଅଯୋଗ୍ୟ ଭିତରେ ଆପଣଙ୍କର ଚିହ୍ନଟ ବ୍ୟକ୍ତି ବିଶେଷ କିଏ ଅଛନ୍ତି?
ଅଛନ୍ତି, ସେଟା ତାର ଉପରେ ଅବଜେକ୍ସନ ବି ଦିଆହେଇଛି।
ତାଙ୍କର ନାଁ ବିଷୟରେ କ'ଣ ଜାଣିଛନ୍ତି ସେମାନେ କିଏ?
ନା ତ ତାର ପ୍ରଶାସନ କହିବେ, ତାର ନାଁ ତ ଗୋପନ ରଖିବାକୁ ବୋଲି ତ ହେଇଛି, ନା ଡିକ୍ଲେୟାର ହେବ ନାହିଁ।
କାରଣ କ'ଣ ହେଇପାରେ? ଗୋପନ ରଖିବାର କାରଣ କ'ଣ?
ବ୍ୟକ୍ତିଗତ ଶତ୍ରୁତା ହେବ ବୋଲି ଆଶଙ୍କା।
ତାହେଲେ ଏବେ ଯଦି ସେଟା ତାର କଟାଯିବ, ତାହେଲେ ବ୍ୟକ୍ତିଗତ ଶତ୍ରୁତା ହେବ ନାହିଁ ଆପଣଙ୍କର?
ସେଇଟା ତ ଅଯୋଗ୍ୟ, ପ୍ରଶାସନ ତାକୁ କାଟିବ, ଆମେ ଆଉ କାଟିବାର ଅଧିକାର ଅଛି କି ଆମର? ଆମେ ଖାଲି ଗୁହାରି ଜଣାଇବା।
ତାହେଲେ ଡିକ୍ଲାରେସନ ନ ଜଣଉନୁ, ଆପଣ ନ ଜାଣୁନୁ, କେମିତି ଆପଣ ହିସାବ କଲେ ଯେ ସେ ଅଯୋଗ୍ୟ ବୋଲି? କିଏ ସେ ଅଯୋଗ୍ୟ ଲୋକ? ଆପଣ ପରିକ୍ରମା କରିଛନ୍ତି, ସେ ଭିତରେ ଯାଇଛନ୍ତି କି, ଦେଖିଛନ୍ତି କି?
ହଁ।
ଠିକ ଅଛି।
ପ୍ରତି ଗାଁକୁ ସେ ଖୋଲାଖୋଲି ହଉ, ବସିକିରି ହଉ କି ଆପଣ ନିଜେ କି ପ୍ରଶାସନର କାହାକୁ ପଠେଇବେ, ଦେଖିବେ ପ୍ରକୃତରେ ସେ ପାଇବା ଯୋଗ୍ୟ କି ନାହିଁ। ଯୋଗ୍ୟ ତାର ନାଁ କରନ୍ତୁ, ଆମେ କହିବାର ନାହିଁ। ଅଯୋଗ୍ୟ ତାର ନାଁ କାଟି ଦିଅନ୍ତୁ, ପେଣ୍ଡିଂ ରଖନ୍ତୁ। ତାପରେ ଯଦି ସେ ପ୍ରତିବାଦ କରିବ, ମୋର ନାଁ ଏଇଠି ଥିଲା, କାହିଁକି ମୋର ନାଁ କଟା ହେଲା, ତାପରେ ଆମେ ଅଛୁ। କିଏ କିଏ ସେ ପ୍ରତିବାଦ କରିବା ଲୋକ ଦେଖିବା। କାର ବିଲ୍ଡିଂ ଅଛି, ଟ୍ରାକ୍ଟର ଅଛି, ମୋଟର ସାଇକେଲ ଅଛି, ଜମିବାଡ଼ି ଅଛି, ଆମ ପଞ୍ଚାୟତ ଆମେ ଦେଖି ସାରିଲୁଣି। ସେ ଜିନିଷଟା ଆମେ ଆପଣ ନିଜ ଆଖିରେ ଦେଖିକି ତାଙ୍କର ଅନ୍ତତଃ ପେଣ୍ଡିଂ ରଖନ୍ତୁ କିମ୍ବା କାଟି ପିସି ଦିଅନ୍ତୁ।
ସାର୍, ଗୋଟେ ଗୋଟେ ପରିବାରକୁ ଲଗାତାର ସାର୍ 3 3 ବର୍ଷ ଧରି ଦିଆଯାଉଛି, ଏଥର ମାଗଣା ଦିଆହେଲାଣି। ଆପଣଙ୍କ ଚାମ୍ବରରେ ନୂଆ ନୂଆ ଆସିଥିଲେ ଆପଣ।
ଇଏ ଏତିକି ରୋଡ ତାକୁ ଗୋଟେ ଗ୍ରାମ ସଭାରେ ଲେଖିଦେଲେ ତାକୁ ଆଉ ଥରେ କରିବା। ସେମିତି ବି କିଏ ଯଦି କେଟେଲ ସେଟ୍ ଯଦି ତାଙ୍କର କିନ୍ତୁ କ୍ରାଇଟେରିଆ ମିଟ୍ କରୁଥିବ, କେଟେଲ ସେଟ୍ର କ୍ରାଇଟେରିଆ ମିଟ୍ କରୁଥିବ ଯେ ତାଙ୍କର ଯଦି ଇନକମ୍ପ୍ଲିଟ୍ ହେଇକି ରହିଯାଇଛି କି କ'ଣ ହେଇଛି, ଏଇଥର ଗ୍ରାମ ସଭାରେ 23-24ର ତ ଗ୍ରାମ ସଭା ହେବ, ସେଠି ଲେଖାନ୍ତୁ। ତାପରେ ତାର ନେକ୍ସଟ ଷ୍ଟେପ୍ ନେବା। ଯାହା ବି ଯଦି ଇନକମ୍ପ୍ଲିଟ୍ ରହୁଛି ତାକୁ
ସେ ଅନକମ୍ପ୍ଲିଟ୍ ହେଇଛି, ଫେର ତାର ମା ନାଁ ଥିଲେ ତାର ମାଇକିନା ନାଁ ଆହୁରି।
ନାଇଁ, ଆପଣ ମିକ୍ସ କରିଦେଲେ। ଇଏ ଏନ୍ଆରଜିଏସ୍ କଥାଟା କହୁଛନ୍ତି ଆପଣ। ରୁରାଲ ହାଉସିଂ ତ ସେ ପାଇଛନ୍ତି, ଯିଏ ପାଇବେନି।
ସାର୍, ଆବାସ ଗୃହ କଥା ମଧ୍ୟ ଯାହାର ଛାତ ପଡ଼ିଯାଇଛି ତାର ବିଲ୍ ହେଇପାରୁନି, ଯାହାର ଫାଉଣ୍ଡେସନ ସରିଯାଇଛି ତାର ଦୁଇ ତିନିଟା ବିଲ୍ ହେଇସାରିଛି।
ନାଇଁ, ଶୁଣନ୍ତୁ।
ଆମ ଗାଁରେ ସେ କେସ୍ ଅଛି।
ଆପଣ ମୋ ପାଖ ଇଏ ନୋଟିସକୁ ଆଣିଲେ, କିଏ ଯଦି ଛାତ ପଡ଼ିଛି ତାହେଲେ କରିବା କ'ଣ ଅଛି ସେଥିରେ? ଜିଓ ଟ୍ୟାଗିଂ କରିକି ଆମେ ବିଲ୍ କରିଦେବା।
ଆଉ ସାର୍, ଯାହାର କାମ ହେଇନି ତାର ଦୁଇ ତିନିଟା ବିଲ୍ ହେଇଯାଇଛି।
ନାଇଁ, ସେଟା ତ କାମ ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେ ଯଦି ଯେହେତୁ ବେନିଫିସିଆରୀ ଆକାଉଣ୍ଟକୁ
ନାଇଁ, ଏ ଜିନିଷ କାହିଁକି ଶୁଣ ଭାଇନା।
ସାର୍, ଜଣେ ନିରୀହ।